ଆରମ୍ଭ ହୋଇଛି ପାର୍ବଣ ଋତୁ, ଆଉ ଆବିର୍ଭାବ ହୋଇଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। କରୋନାର ପ୍ରକୋପ କମିଥିବାରୁ ଚଳିତ ବର୍ଷ ଧୁମଧାମରେ ପାଳିତ ହେଉଛି ଦଶହରା ପର୍ବ। ଏହି ପର୍ବ ସାରା ଦେଶରେ ମହା ଆନନ୍ଦ ଉଲ୍ଲାସରେ ଲୋକମାନେ ପାଳନ କରୁଥିବା ବେଳେ ମାଙ୍କର ପୂଜା ମଣ୍ଡପରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଲୋକମାନେ ବହୁ ସଂଖ୍ୟାରେ ମାଙ୍କ ଦର୍ଶନ ନିମନ୍ତେ ଆସିବା ସହ ଦଶହରାର ମଜା ନେଉଛନ୍ତି। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ମଧ୍ୟ ମହା ଆଡ଼ମ୍ବରରେ ପାଳନ କରୁଛି ମାଙ୍କର ପୂଜା ଅର୍ଚ୍ଚନା। ସୁଉଚ୍ଚ ତୋରଣ ନିର୍ମାଣ କରାଯିବା ସହ ମାଙ୍କର ମୃଣ୍ମୟୀ ପ୍ରତିମୂର୍ତ୍ତି ଆଖି ଝଲସା ବେଶ ଶ୍ରଦ୍ଧାଳୁଙ୍କ ମନ ମୋହୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପ୍ରମୁଖ ଜନଗହଳି ସ୍ଥାନ ରସୁଲଗଡ଼ ପୂଜା ମଣ୍ଡପକୁ ଦିଲ୍ଲୀ ଅକ୍ଷରଧାମର ମଡେଲକୁ ନେଇ ନିର୍ମାଣ କରାଯାଇଥିବା ବେଳେ ଏହା ବାଉଁଶ ଓ ଆଇସ୍କ୍ରିମ୍ ଚାମଚରେ ନିର୍ମାଣ କରାଯାଇଥିବା କହିଛନ୍ତି ପୂଜା କମିଟିର ସଦସ୍ୟମାନେ।
ଚଳିତ ବର୍ଷ ଆମେ ଏଇଟା ଦିଲ୍ଲୀର ଅକ୍ଷରଧାମ ମଡେଲର ଏଇଟା ତୋରଣ କରାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବାଉଁଶ ପାତ ଏବଂ ଆଇସ୍କ୍ରିମ୍ ଚାମଚରେ ତିଆରି କରାହେଇଛି, ଯେଉଁଟାକି ଇକୋ ଫ୍ରେଣ୍ଡଲି, ପରିବେଶକୁ ଦୂଷିତ କରିବ ନାହିଁ। ସେଇଥିପାଇଁ ସେ ଉଦ୍ଦେଶ୍ୟରେ କରିଛୁ। ଆଉ ଯେହେତୁ ଅକ୍ଷରଧାମ ହେଇଛି, ଆମେ ଆଶା ରଖିଛୁ ଯେ ନିହାତି ଏଥିରେ ମାନେ ଶ୍ରଦ୍ଧାଳୁ ବା ଭକ୍ତମାନେ ନିହାତି ଆକର୍ଷିତ ହେବେ ଦେଖିବା ପାଇଁକି ଏଇଟାକୁ, ସେଇ ବ୍ୟବସ୍ଥା କରିଛୁ। ଆଉ ଯେହେତୁ 2 ବର୍ଷ ପରେ ହେଉଛି, ଲୋକମାନଙ୍କର ଉତ୍କଣ୍ଠା ଏବଂ ଉତ୍ସାହ ରହିଛି। ସେଥିପାଇଁକି କୌଣସି ଅସୁବିଧା ନ ହେବା ପାଇଁକି ଆମେ ଭଲୁଣ୍ଟିୟର୍ସ ରଖିଛୁ 50 ଜଣ। ପୋଲିସ ସାଙ୍ଗରେ ଯୋଗାଯୋଗରେ ପୋଲିସ ମିତ୍ର କରାଯାଇଛି 50 ଜଣ, ପ୍ଲସ୍ CCTV camera 32ଟା ଲଗାହେଇଛି। ଆଉ ଭଲୁଣ୍ଟିୟର୍ସମାନଙ୍କ ଭିତରେ କମ୍ୟୁନିକେସନ୍ ପ୍ରପର୍ ରହିବା ପାଇଁକି ୱାକି ଟକି ସେଟ୍ ସମସ୍ତଙ୍କୁ ଦିଆଯାଇଛି। ଏଇଭଳି ବ୍ୟବସ୍ଥା ଆମେ କରୁଛୁ, ଯେମିତି ସ୍ୱଚ୍ଛନ୍ଦରେ ଭକ୍ତମାନେ ଆସିବେ, ଆରାମରେ ଦେଖିପାରିବେ। ମୀନା ବଜାର କରାହେଇଛି, 200ଟା ଷ୍ଟଲ୍ ପଡ଼ିଛି। ପିଲାମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା, ଦୋଳିଠୁ ଆରମ୍ଭ କରି ଯାବତୀୟ କାର୍ଯ୍ୟକ୍ରମ। ରାବଣ ପୋଡ଼ି ଆମର ବିଗତ ବର୍ଷରୁ ବନ୍ଦ ରହିଛି, ଯେହେତୁ ପରିବେଶ ପ୍ରଦୂଷଣ କରୁଛି, ବହୁତ ବହୁତ ପରିବେଶ ଦୂଷିତ ହୋଇଯାଉଛି। ତାକୁ ଦୃଷ୍ଟିରେ ରଖି ଆମେ ସେ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଛୁ।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଦୀର୍ଘ 2 ବର୍ଷର କୋଭିଡ଼ ପ୍ରକୋପ ପରେ ପୂଜା ଆରମ୍ଭ ହୋଇଛି ଏବଂ ବହୁତ ସୁଦୃଶ୍ୟ ତୋରଣ, ମାଙ୍କର ମୃଣ୍ମୟୀ ମୂର୍ତ୍ତି। ନିଶ୍ଚିତ ଭାବରେ ଇଏ ଅତି ଖୁସିର କଥା ଏବଂ ଏ ଶାରଦୀୟ ପୂଜା ପାର୍ବଣ ସମସ୍ତେ ଉପଭୋଗ କରନ୍ତୁ। ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ ହେଉ ଏବଂ ଆଶା କରିବି ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କର ମଙ୍ଗଳ ହେଉ। ଧନ୍ୟବାଦ।
3 ବର୍ଷ ପରେ କରୋନାରେ ପୂଜା ବନ୍ଦ ହେଇଥିଲା। ଏ ବର୍ଷ ପୂଜା ହେଇଥିବାରୁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଲୋକମାନେ ମାନେ ବହୁତ ମାତ୍ରାରେ ଲୋକମାନଙ୍କର ବି ମାନେ ଏକଜୁଟ ହେଇଛନ୍ତି। ଆଉ ଆଜି ମହାଷ୍ଟମୀର ଆଜି ସକାଳରୁ ଏପର୍ଯ୍ୟନ୍ତ ହେଲାଣି, ମାନେ ଲୋକମାନଙ୍କର ବହୁତ ଭିଡ଼। ଆମର ଏଠି 180 ଜଣ ମେମ୍ବର ଅଛନ୍ତି କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ। ତା ସହିତ ଭଲେଣ୍ଟିୟର ଅଛନ୍ତି, ତା ପୋଲିସ ଷ୍ଟାଫ୍ ବି ଅଛନ୍ତି, ତାପରେ ଆମର କମିଟି ମେମ୍ବର ସମସ୍ତେ ଅଛନ୍ତି। କ୍ୟାମେରା ବି ସବୁ କର୍ଣ୍ଣରରେ ଲାଗିଛି। ଆଉ ଏମିତି ପୂଜାକୁ କଣ୍ଟ୍ରୋଲ କରାହେଉଛି ଆଉ।
ମାନେ 2 ବର୍ଷ ପରେ ପୂଜାରେ ଆସିକି ବହୁତ ଖୁସି ଲାଗିଲା। ଆଉ ଆମେ ବହୁତ ଦୂରରୁ ବି ଆସିଛୁ, ମାଲକାନଗିରିରୁ ଆସିଛୁ। ଭୁବନେଶ୍ୱରରେ ବୁଲିବାର, ପୂଜାର ଆନନ୍ଦ ନେବାର ଗୋଟେ ମଜା ହିଁ ଅଲଗା। ଏଇଟା ଫାର୍ଷ୍ଟ ଆସିଲୁ, ଏଇ ବର୍ଷର ଫାର୍ଷ୍ଟ ପୂଜା ଆସିକି ଦେଖିଲୁ। ଆଗରେ ବି ଆସିଥିଲୁ, କିନ୍ତୁ ଏ ବର୍ଷର ଯେଉଁ ମାନେ ଡିଜାଇନଟା କରିଛନ୍ତି, ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା ଦେଖିକି। ଆଉ ଏବେ ବୁଲାବୁଲି କରିଦେଇକି ପିଲା ଛୁଆକୁ ନେଇକି ତାପରେ ଯିବୁ ଅଲଗା ଜାଗାରେ ସବୁ ଦେଖିବା ପାଇଁ।
ଆଉ ରସୁଲଗଡ଼ ମେଢ଼ ତ ବହୁତ ଭଲ ଲାଗୁଛି, କାହିଁକିନା ଆମେ ପ୍ରତିବର୍ଷ ଆସୁ ରସୁଲଗଡ଼ ମେଢ଼ ଦେଖିବାକୁ, କାହିଁକିନା ସବୁବେଳେ ୟୁନିକ୍ ଥାଏ, ତା'ର ସବୁବେଳେ ୟୁନିକ୍ ଥାଏ, ଭଲ ଲାଗେ। ଏଥର ବି ଭଲ ଗୋଟେ ଅକ୍ଷରଧାମ ହେଇଛି, ଭଲ ଲାଗୁଛି, ସବୁଠାରୁ ଡିଫରେଣ୍ଟ ଲାଗୁଛି। ଆମେ ବି ବୁଲି ବୁଲି ଆଇଲାଣି ସବୁ ସୈନ୍ୟ ସବୁଆଡ଼େ, ଏଇଟା କିନ୍ତୁ ବହୁତ ବେଷ୍ଟ ଲାଗୁଛି।
2 ବର୍ଷ ବନ୍ଦ ଥିଲା, ଏଇ ବର୍ଷ ତ ପୁଅ କତିରେ ଆସିଛି ଦେଖିବା ପାଇଁ। ସବୁଆଡ଼େ ପୁଅ ନେଇକି ବୁଲଉଛି, ପ୍ରତ୍ୟେକ ମେଢ଼ ମୋତେ ବୁଲଉଛି, ଦେଖୁଛି, ବହୁତ ଭଲ ଲାଗୁଛି। ଆଉ ମୁଁ ଭୋକ ଶୋଷ ବି ମୋତେ ବନ୍ଦ ହେଇଯାଉଛି, ମୋତେ ଲାଗୁନାହିଁ। ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଭଲ।
ଭୁବନେଶ୍ୱରରୁ ସ୍ୱାଗତିକାଙ୍କ ସହ ପ୍ରିୟବ୍ରତ ବାରିକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।